ସାଙ୍ଗମାନେ, ଘରୁ ବାହାରି ଆସୁଛୁ। ଆମର ସମସ୍ତେ ହେଇ ଆସିଛନ୍ତି, ସମସ୍ତେ ଚାଲି ଚାଲିକା ଯିବୁ। ଆଜି ହେଉଛି ବାରିଣୀ ଆଉ ମୁଁ ଯାଉଛି ହେଲା ମୋ ମାଉସୀ ଘର ପାଖକୁ। ଆପଣମାନଙ୍କୁ କହିଦେଲି। ଏଠି ଅନ୍ଧାର, ଆଉ ଟିକେ ବାହାରକୁ ଗଲେ କହିବି। ଏଇଟା ସାଙ୍ଗମାନେ ଆମ ଛକ ହେଲା। ଅନ୍ଧାର ପୁରା। ଆସିକି ପହଞ୍ଚିଗଲି ମୋ ମାଉସୀ ଘରେ। ଏଇ ଆମ ଝିଅ ବଇଛି। ହଁ, ମୋ ମା ଏଇ ବଇଛି। ହଁ ବା, ବାହାରୁଛନ୍ତି କହୁଥିଲି। ଗୁପ୍ତ ଗଙ୍ଗା ହେଲା। ଆଜି ହଉଛି ବାରିଣୀ, ଆମେ ଆସିଛୁ ବୁଲିବାକୁ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଠାକୁରଙ୍କ ପାଖକୁ ଆମେ ଯାଉଛୁ। ଏଇଟା ଯାତ୍ରା ହବ ବୋଲି ପେଡେଲ ବନ୍ଧା ହଉଛି, ବାଉଁଶ ବନ୍ଧା ହଉଛି। ଆଉ ସେଠି ଠାକୁରଙ୍କ ମନ୍ଦିର। ଦେଖନ୍ତୁ କେତେ ସାରା ଲୋକ। ଦେଖନ୍ତୁ ଗୁପ୍ତ ଗଙ୍ଗା ବାରିଣୀ ଆଜି। ପ୍ରାୟ ଲୋକ ଜାଣିଥିବେ ନାହିଁ ବାରିଣୀ କ'ଣ, ଗୁପ୍ତ ଗଙ୍ଗା କୁହନ୍ତି। ଠାକୁରଙ୍କୁ ଦେଖନ୍ତୁ। ଠାକୁରଙ୍କ କତିକି ଆସିଲୁ। ଠାକୁରଙ୍କ କତିରେ ପୂଜା ସରିଗଲା, ଭୋଗରାଗ ବି ସରିଗଲା। ଏବେ ବୁଲାବୁଲି ଟିକେ କରିକି ପଳେଇଯିବୁ।
ଦେଖନ୍ତୁ, ଏଠି ଯାତ୍ରା ହବ।
ଯାତ୍ରା ହବ, ସମସ୍ତେ ଆସୁଛନ୍ତି। ଇଏ ହେଲା ମୋ ମାଉସୀ, ଦେଖିଛନ୍ତି।
ହାଇ ସାଙ୍ଗମାନେ, ଆମେ ଆସିକି ବୁଲି ସାରିଲୁଣି ବାରିଣୀ।
ସାଙ୍ଗମାନେ, ମୁଁ ହେଲା ମୋ ମାଉସୀ ଘର ପାଖରେ ଅଛି। ଆଉ କାଲି ଯାଇଥିଲୁ ଠାକୁର ଦେଖିବାକୁ, ଦେଖିକି ପଳେଇ ଆସିଲୁ। ରାତି ବହୁତ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଆସିକି ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ଆଜି ହେଉଛି ମୋର ଉପବାସ। ଆମ ଝିଅ ଦେଖନ୍ତୁ ଶାଢ଼ୀ ପିନ୍ଧିଛି। ଇଏ ଆମ ହିରୋଇନ, ଆଉ ସିଏ ଆମ ସାନ ଝିଅ, ଏଇଟା ମଝିଆ, ଆଉ ବଡ଼ ହେଲା ରୋଷେଇ କରୁଛି। ଆମ ମାଉସୀ ଘର କତିରେ ଅଛି।
ରାତି ବେଳକୁ ସବୁ ଆମେ ଯାତ୍ରା ଯିମୁ।
ଆଉ ବିଷୟନି, ଏବେ ଟାଇମ୍ ଆସିକି 12:30, 1 ବାଜିଗଲାଣି। ଆଉ ମୋର ଆଜି ଉପବାସ। ମୁଁ ରୁଟି ଆଉ ଡାଲମା ଆମ ଝିଅ କରିଥିଲା ଖାଇଦେଇଛି। ଖାଇଦେଇକି ଫ୍ୟାନ୍ କତିରେ ବସିଛି, ଭାରି ଜୋର ଗରମ ହେଉଛି। ଆଉ ମୋ ମାଉସୀର ତ ତିନିଟା ଘର, ମାନେ କୁଠା ଘର ଦୁଇଟା, ଗୋଟେ ଦାଉଆ ଆଉ ଗୋଟେ ମାଟି ଘର ଅଛି। ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମେ ଟିକେ ମାର୍କେଟ ଯିବୁ। ଆମର ଏଠି 5 ଟଙ୍କିଆ ବସ୍ ଯାଉଛି। କେତେଟା ଟାଇମ୍ରେ? 2:30 ଟାଇମ୍ରେ ଯାଉଛି। ଆଉ ବସ୍ ଯାଇଛି ଗାଁକୁ, ଆସିଲେ ଆମେ ଯିବୁ। ଆଉ କ'ଣ ପାଇଁ ଯାଉଛୁ ଆଉ ବଜାରକୁ, ଆପଣ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚିତ ଜାଣିପାରିବେ ଆମେ କ'ଣ ପାଇଁ ବଜାରକୁ ଯାଇଥିଲୁ। ଆଉ ଯାଉଛୁ, ମୋ ମାଉସୀ ଯିବ, ଆମ ନଣନ୍ଦ ଆସିଥିଲେ, ସିଏ ବି ଯିବେ। ଆଉ କ'ଣ ପାଇଁ ଯାଉଛୁ, ସେଠି କ'ଣ କିଣାକିଣି ହବ, କ'ଣ ଦେଖିବା, ବଜାରକୁ ଗଲେ ଜଣା ପଡ଼ିବ। ଆଉ ଆମର ମାଛ ତରକାରୀ ହେଇଛି, ମୋର ନିରାମ, ଆଉ ସିଏ ତାର ଆଇଁଷ ପାଟି, ସିଏ ଆଇଁଷ ଖାଇବ। ସେ ଶୋଇଛି।
ଆସନ୍ତୁ ସାଙ୍ଗମାନେ, ଖାଇଦବା, ଆଜି ମାଛ ହେଇଛି ଆମର।
ବାର ଅଛି ଆଜି ତ, ସେଥିପାଇଁ।
ମୋ ଦେଇ ଭାଗ୍ୟ ତ ନାହିଁ ଆଉ ମାଛ ତରକାରୀ, ଉପାସ ପଡ଼ିବ ତାର। ଆମ ଘରୁ ଯେତେବେଳେ ଆଇଲା
ଭାରି ଜୋର ଗରମ ହଉଛି, ଖରା ଭାରି ଜୋର ହଉଛି ନା?
କୁହନି କୁହନି, ଆଜି ଆମେ ଲୁଚେଇକି ଥଣ୍ଡା ପିଇଛୁ ପୁଣି ଖଟ ତଳେ ଶୋଇକି। ଏତେ ଇଣ୍ଟରେଷ୍ଟିଂ କଥା ଗୋଟେ। ଛୋଟ ଛୁଆ ଗୁଡାକ ଅଛନ୍ତି ବୋଲି ଆମେ ଲିଟରିକିଆ ଥଣ୍ଡା ନ ଆଣି 20 ଟଙ୍କିଆ ଥଣ୍ଡା ଆଣୁଛନ୍ତି ଦିଟା, 40 ଟଙ୍କା ଦେଇକି, ପୁଣି ଖଟ ତଳେ ଲୁଚିକି ପିଇଲୁ ମୋ ଦେଇର ମୋର।
କାହିଁକି ନା ଛୁଆଙ୍କୁ କାଲି ରାତିରେ ଯାଇଥିଲେ ଆଇସ୍କ୍ରିମ୍ ଖାଇଛନ୍ତି ନା, ଥଣ୍ଡା ହବ, ଛୋଟ ଛୁଆ ଦେଖିଲେ କାନ୍ଦିବେ, ଆଉ ସେଥିପାଇଁ ତାକୁ ଦେଖେଇଲୁ ନାହିଁ। ତାପରେ ମୋର ଆଜି ଉପବାସ, ଆଉ ମାର୍କେଟ ଗଲେ ଆଉ ଗୋଟେ ଥଣ୍ଡା ପିଇବି।
ମତେ କଣ ନଉନାହାନ୍ତି? ମୁଁ ତ ଯାହା ଗଲେ ଜବରଦସ୍ତି ମୁଁ ଯିବି, ଯାହା ବି ମୋ ବୋଉ ମତେ ଗାଳି ଦେଲେ ମୁଁ ଯିବି କିନ୍ତୁ।
ମାଉସୀ କହିବେ ତୁ ଯାଆନା।
ମୁଁ ତ ଯିମି, ଆଉ ନଗଲେ ହବ ନା? ମୁଁ ଯିମି, ଥଣ୍ଡା ଯୋଉ ପିଇବି। ଏଇ କଣ ମୋ କକା ଆସିଲେ ମୁଁ କେତେ ଥଣ୍ଡା ପିଇବି? ମୋ କକା ଖାଲି ଆଶା।
5 ଟଙ୍କିଆ ବସରେ ଯିମୁ।
ସେଥିପାଇଁ।
ମନ ବହୁତ ଖୁସି ହଉଛି, 5 ଟଙ୍କିଆ ବସ୍ ଯାଇଥାଏ।
ଆଇଲା ଚାଲି ଚାଲିକା।
ଚାଲି ଚାଲିଆ ଆପଣଙ୍କ ସହିତ ଟିକେ କଥା ହେଇଯିବି।
ଚାଲି ଚାଲିକା ଆସିମୁ। ଆଉ ହେଲା କଣ କହନି, ଟିକେ ଖରା ମଉଳି ଯାଇଥିବ।
ଆପଣ ତ ଆମ ତିହିଡ଼ି ବଜାର ଦେଖିଥିବେ, ଥରେ ଆମେ ସୁନା କିଣିବା ପାଇଁ ଯାଇଥିଲୁ।
ଫିର୍ ବି ଯିବା। ଆଉ ଥରେ।
ଆଉ ଥରେ ସୁନା କିଣିବା। ଆଉ ବାପାର ତ ଆମର ଲବଙ୍ଗ ଜାହାଜ ଅଛି।
ଯାଉଛୁ କଣ ପାଇଁ ସେ ଜାଣିନାହିଁ ତ, ଜାଣିନାହିଁ, ସେ ଖାଲି କହିଦଉଛି ଯାଉଛୁ। ଆଉ ଠିକ ଅଛି ସାଙ୍ଗମାନେ, ଯେତେବେଳେ ଆମେ ବସରେ ବସିବୁ ସେତିକାଳେ ଟିକେ ଆପଣମାନଙ୍କ ସହିତ ଫେର ଦେଖାହବ।